ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ଲାସ୍ 2ର ମ୍ୟାଥ୍ ୱାର୍କସିଟ୍, ଯେଉଁଟାକି ମନି ଆଉ ମଲ୍ଟିପ୍ଲିକେସନ୍ ଉପରେ ରହିଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବା, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ମ୍ୟାଥ୍ ୱାର୍କସିଟ୍। ଫାଷ୍ଟ ଆମର ରହିଛି ମନି ଉପରେ ୱାର୍କସିଟ୍। ଫାଷ୍ଟ ଆମେ ପିଲାକୁ ମନି କ'ଣ କ'ଣ ଅଛି ସେଇଟା ଦେଖେଇବାକୁ ପଡ଼ିବ। ଯେମିତି ମନି ପଢ଼େଇଲା ବେଳେ ଆମେ ଫାଷ୍ଟ ପିଲାଙ୍କୁ କେଉଁ କେଉଁ କଏନ୍ ଅଛି, କେଉଁ କେଉଁ ରୁପିଜ୍ ଅଛି, ସେଗୁଡ଼ାକ ଆମେ ଫାଷ୍ଟ ଦେଖେଇବା। ନୋଟ୍ ଆଉ କଏନ୍ ଗୁଡ଼ିକ ଫାଷ୍ଟ ଦେଖେଇବା। ତ ଫାଷ୍ଟ we right ଏଇ ସାଇନ୍ଟା ଆମେ ରୁପି ପାଇଁ ୟୁଜ୍ କରୁଛେ। ଏଇ ସାଇନ୍ଟାକୁ ଏମିତି ଗୋଟେ ହାଫ୍ ସର୍କଲ୍ ହେଇକିରି, ଟୁ ଭଳିଆ ହେଇକିରି, ଟିକେ ଉପରେ ଗୋଟେ ଗାର, ମଝିରେ ଗୋଟେ ଗାର। ଏଇଟା ହେଉଛି ରୁପିର ସାଇନ୍। ଆଉ ପେସାର ସାଇନ୍ ପାଇଁ ଆମେ ପି ଲେଖୁଛେ। ଏଇଟା ଫାଷ୍ଟ ପିଲାଙ୍କୁ ଜଣେଇବା, ତାପରେ ଆମେ ୱାର୍କସିଟ୍କୁ ଯିବା। ଭଲ ଭାବରେ ରୁପିଜ୍ ଆଉ ପେସା ଉପରେ ଜଣେଇଦେଲେ ତାପରେ ଆମେ ଯିବା ୱାର୍କସିଟ୍ ଆଡ଼କୁ। Write the amount in figure. ତାପରେ ପିଲାଙ୍କୁ ଆମେ ଫିଗରରେ ଲେଖିବା ଶିଖେଇବା। ଯେମିତି ଆମେ 5 ରୁପିଜ୍ ଲେଖିଛେ, ତା ସାଇଡ଼୍ରେ ଆମେ ରୁପିଜ୍ ଚିହ୍ନ ଦେଇଦେବା, ଟୁ ଭଳିଆ ଚିହ୍ନ ଦେଇଦେବା, ରୁପିଜ୍ର ସାଇନ୍ ଲଗେଇଦେଲେ, 5 ଲେଖିଲେ। ନେକ୍ସଟ 115 rupees, 100। ତ ଏଠି ଫାର୍ଷ୍ଟ ରୁପିଜ୍ର ସାଇନ୍ ଦେବା, 115 rupees, 1 5, 115 rupees। 37 rupees, ସେମିତି ଫାର୍ଷ୍ଟ ରୁପିଜ୍ର ଚିହ୍ନ ଦେଇଦେବା, 37 rupees, 37 rupees। ତ ଏମିତି କରିକି ଆମେ ରୁପିଜ୍ ଗୁଡ଼ିକ ଫାର୍ଷ୍ଟ ପିଲାଙ୍କୁ ନେମ୍ରୁ ନମ୍ବରରେ କେମିତି ଲେଖାହେବ, ସେଇଟା ଫାର୍ଷ୍ଟ ପିଲାଙ୍କୁ ଶିଖେଇବା। ତାପରେ ଆମେ ଚାହିଁଲେ ନମ୍ବର ବି ଦେଇକି ପିଲାଙ୍କୁ ନେମ୍ରେ ଲେଖିବାକୁ ବି ଶିଖେଇ ପାରିବା। ପିଲାଙ୍କୁ ସେଟା ବି ଶିଖେଇବା ଆଉ ତାପରେ ୱାର୍କସିଟ୍ ତାପରେ ଦେବା। ନେକ୍ସଟ ଆସିବ ଆନ୍ସର the following question. ସେକେଣ୍ଡରେ ଅଛି, how many 50 paise coins make 5? ତ ଫାର୍ଷ୍ଟ ଆମେ ଶିଖେଇବା ପିଲାଙ୍କୁ 1 rupees, 1 rupee equal to 100 paisa। ତ 100 ପେସା ମାନେ 50 plus 50, 50 paisa plus 50 paisa ମିଶିକି 100 ପେସା ହେଉଛି। ତ how many 50 paise coins make 5 rupees? ତ 1 ରୁପି ପାଇଁ ଆମକୁ 50 50, ଦୁଇଟା 50 ପେସା ଦରକାର ହେଉଛି। ତ 5 ରୁପିଜ୍ ପାଇଁ କେତେଟା ଦରକାର ହେବ? ତ 1 ରୁପି ପାଇଁ ଦୁଇଟା ହେଲେ 5 ରୁପିଜ୍ ପାଇଁ ଆମେ ଆଡ଼୍ କରି କରି ପିଲାଟି ଯିବ। ଯେମିତି 50 ପ୍ଲସ୍ 50 ପେସା, ପେସା ଲେଖିବ, 50 paisa plus 50 paisa plus 50 paisa, ଏଇଟା ହେଇଗଲା 1 ରୁପି। ପୁଣି ଆଉ ଗୋଟେ 1 ରୁପି ପାଇଁ ଆମକୁ ପିଲାଟିକୁ ପୁଣି ସେମିତି ଲେଖିବାକୁ ପଡ଼ିବ, 50 ପ୍ଲସ୍ 50, ଏଇଟା ହେଇଗଲା 2 ରୁପିଜ୍। ସେମିତି ଏମିତି କରି କରିକି ପିଲାଟିକୁ 10ଟି 5 50 ପେସା ଦରକାର ପଡ଼ିବ। ତ ଏଠି ପିଲାଟି ଲେଖିବ 10 50 ପେସା। ଆନ୍ସର୍ ଆସିବ ଏଠି 10 50 paisa coins। Next, how many rupees 2 coins make 10 rupees? ତ how many 2 rupees coins makes 50 rupee 10 rupees? ତ ଏମିତି ପିଲାକୁ ଆମେ 10 ରୁପି 2 ରୁପିଜ୍ର କଏନ୍ ଦେଇପାରିବା। ପିଲାଟି 2 ରୁପିଜ୍ର କଏନ୍କୁ କାଉଣ୍ଟ କରି କରିକି ବି କରିପାରିବ। ତ ଏମିତି 2 ରୁପିଜ୍ 2 ରୁପିଜ୍ 5ଟି କଏନ୍ ରଖିକି ପିଲା 10 ରୁପିଜ୍ ବନେଇବ। ତ ଏଠି ଆନ୍ସର୍ ହେବ 5, 5 2 rupees coins makes 10 rupees। Next, how many 10 rupees notes make 50 rupees? ତ କେତେଟା 10 ରୁପିଜ୍ ନୋଟ୍କୁ ନେଇକି ଆମେ 50 ରୁପିଜ୍ ବନେଇ ପାରିବା? ତ ଏଠି ଆନ୍ସର୍ ହେବ ବି 5। ପାଞ୍ଚଟା 10 ରୁପିଜ୍ ନୋଟ୍ ନେଇକି ଆମେ 50 ରୁପିଜ୍ ବନେଇ ପାରିବା। There are dash paisa in 1 rupees. ଆମେ ଏଇଟା ମୁଁ ଏବେ ବର୍ତ୍ତମାନ ସେଇଟା କହିଲି, there are 100 paisa in 1 rupee। 4 5 rupee coins give you, ଚାରିଟା 5 ରୁପିଜ୍ କଏନ୍। ତ ଏମିତି 5 ରୁପିଜ୍ କଏନ୍ ଆମେ ଚାରିଟା ନେବା, ଫୋର୍ଟା, 5 Plus 5 plus 5 plus 5, ଚାରିଥର ଆମେ 5, 5 rupees, 5 rupees, 5 rupees, 5 rupees। ତ କେତେ ହେଲା? 5 5 ମିଶିକି ହେଲା 10 ରୁପିଜ୍, ପୁଣି 5 ମିଶିକି ହେଲା 15 ରୁପିଜ୍, ପୁଣି 5 ମିଶିକି ହେଲା 20 ରୁପିଜ୍। ତ ଏଠି ହେଲା 20 rupees। Four 5 rupee coins give you ₹20। Dash 50 paise coins make 2 rupees। ତ ଗୋଟେ 50 dash 50 paise coins make 2 rupees। ତ two 50 paise coins, two 50 paise coins, two 50 paise coins equal to 1 rupees। ମାନେ 50 paise plus 50 paise, ଦୁଇଟା 50 ପଇସା ନେଲେ, 50 ପଇସା ନେଲେ ଆମର ହେଉଛି 1 ରୁପିଜ୍। ସେମିତି କେତେଟା 50 ପଇସା ନେଲେ 2 ରୁପିଜ୍ ହେବ? ତ ଏଠି 2 ପ୍ଲସ୍ 2, ତ ଫୋର୍ଟା 50 ପଇସା ନେଲେ, four 50 paise coins makes 2 rupees। 10 rupees plus 30 rupees equal to 10 plus 30, କେତେ ହେଲା ମିଶିକି ନା 40 rupees। 25 plus 25 rupees, 25 rupees plus 25 rupees equal to ହେଲା 50 ରୁପିଜ୍। ତାପରେ ଆମର ଆସିଯିବ ମନି ଉପରେ ଆଡ଼ିସନ୍। ଯେମିତି ଆମର ନର୍ମାଲ୍ ଆଡ଼ିସନ୍ ହେଉଛି, ସେମିତି ବାସ୍ ହେବ, ଖାଲି ମଝିରେ ଡଟ୍ ରହିବ, ନହେଲେ ଉପରେ ଆମେ ଏପଟେ ଦେଖନ୍ତୁ, ଆମେ ଲେଖିଛେ ଏଠି ରୁପିଜ୍, ଉପରେ ରୁପିଜ୍, ତ ଏପଟ ସାଇଡ଼୍ରେ ପେସା। ଗୋଟେ ପଟ ସାଇଡ଼୍ଟା ରୁପିଜ୍ ରହୁଛି, ଗୋଟେ ପଟ ସାଇଡ଼୍ଟା ପେସା ରହୁଛି। ଏମିତି କରିକି ବି ଆଡ଼୍ କରାଯିବ, ଏମିତି ବି ଚିହ୍ନ ଦେଇକି ବି ଆଡ଼୍ କରାଯାଇପାରିବ। ତ ଏଠି 0 0 0 plus 0 0 dot, ଏଠି ବି 0 ହେଲା, ତ 4 plus 2 6, ₹60। ଏଠି ସେମିତି ଅଛି 25, 42, 42 rupees 25 paisa, 33 rupees 42 paisa। ତ 5 plus 2 7, 4 plus 2 4, 5 6 dot, 3 plus 2 5, 4 plus 3 7। ତ 75 ରୁପିଜ୍, ୟା ପୂର୍ବରୁ ରୁପିଜ୍ ଲେଖିଦେବା, ୟା ପରେ ଏଠି ପେସା ଲେଖିଦେବା, 4 75 rupees 67 paisa। ସେମିତି ଗୋଟେ ୟାର ବି କ୍ୟାରି ବାଲା ଅଛି, କ୍ୟାରି ବାଲା ବି ଆଡ଼ିସନ୍ ମନିରେ ଆମେ କରିବା। ଆଡ଼ିସନ୍ ବି ଅଛି, ସବଟ୍ରାକ୍ସନ୍ ବି ଅଛି, ସବୁ ଅଛି କ୍ୟାରି ବାଲା। ତ ଏଠି 5 plus 5 10, 0 ତଳେ ରଖିକି ଉପରକୁ କ୍ୟାରି କରିନେଲା 1, 5 plus 3 8 plus 9, 1 ହେଇକି 9 ହେଲା, 1 ଆଡ଼୍ ହେଇକି 9 ହେଲା। 9 plus 0 9, 8 plus 1 9। ତ ଏଠି ₹99.90। ସେମିତି ଆପଣ ଏଇଗୁଡ଼ା ବି କରେଇ ପାରିବେ। ଥ୍ରୀ ଡିଜିଟ୍ର ବି ଆଡ଼ିସନ୍ ରହିଛି, ଥ୍ରୀ ଡିଜିଟ୍ର ମାନେ 100 ପ୍ଲେସ୍ ବାଲା ଆଡ଼ିସନ୍ ବି ରହିଛି ମନିରେ, ସେଇଟା ବି ଆପଣ କରେଇ ପାରିବେ ପିଲାକୁ। ସେମିତି ଆମର ସବଟ୍ରାକ୍ସନ୍ ବି ରହିଛି ମନିରେ, ସବଟ୍ରାକ୍ଟ ବି ସେଇ ସେମ୍ କରିବା। ଫାଷ୍ଟ ପିଲାକୁ ଆପଣ ନର୍ମାଲ୍ ବାଲା ଦେବେ। ଯେମିତି ଏଠି ଦେଖନ୍ତୁ, 87 rupees 79 paisa, 24 rupees 43 paisa ଅଛି। ତ 9ରୁ 3କୁ ଫାର୍ଷ୍ଟ ମାଇନସ୍ କରିବା। ତ 9 ଅଛି, 9ରୁ 3 ମାଇନସ୍ କଲେ କେତେ ରହିଲା? 6 ରହିଲା। ତ ଏଠି 6 ଲେଖିବ ପିଲାଟି। 7ରୁ 4 ମାଇନସ୍ କରିବ, 7ରୁ 4 ମାଇନସ୍ କଲା, କେତେ ରହିଲା? 3। ତ ଏଠି ପିଲାଟି 3 ଲେଖିବ। ଡଟ୍, 7ରୁ 4 ମାଇନସ୍ କଲା, ସେମିତି ଏଠି ରହିବ 3। 8ରୁ 2 ମାଇନସ୍ କଲା, 8ରୁ 2 ମାଇନସ୍ ହେଲେ 6। ତ ₹63.36 paisa। ସେମିତି ଏବେ ଅଛି ଗୋଟେ ₹78 25 paisa, 49 rupees 17 paisa। ତ ଏଠୁ ମାଇନସ୍ କରିବା। ଦେଖନ୍ତୁ, ଉପରେ 25 ଅଛି, ତଳେ ଅଛି 17 ପେସାରେ। ତ ଏଠି 5ରୁ 7 ମାଇନସ୍ ହେଇପାରିବନି, ତ ଏଠୁ କ୍ୟାରି ଆସିବ। କ୍ୟାରି ଆସିଲେ ଏଇଟା କ୍ରସ୍ କରିବା, କାଟିବା, ଏଠି ଦେଖିବା 15, 15 ମାଇନସ୍ 7। ତ 7ରୁ 15 ଯାଏଁ ପିଲାଟି କାଉଣ୍ଟ କରିବ। 7 ପରେ 8, 9, 10, 11, 12, 13, 14, 15। ଏଠି ଲେଖିଲା 8। ଆଉ ଏଠି ତ 1 କ୍ୟାରି ହେଇଯାଇଛି, ତ ଏଠି ଆଉ କେତେ ରହିଛି? ଏଠି 1 ରହିଛି। ତ 1ରୁ 1 ମାଇନସ୍ ହେଲା, ରହିଲା 0। ଡଟ୍, 8ରୁ 9, 8ରୁ 9 ମାଇନସ୍ ହେଇପାରିବନି, କାରଣ ଉପରେ ଛୋଟ ନମ୍ବର, ତଳେ ବଡ଼ ନମ୍ବର। ତେଣୁ ଏଠି ବି ପିଲାଟି କ୍ୟାରି କରିବ, 1 କ୍ୟାରି କରିବ। କରିଦେଲେ ଏଠି ହେଲା 19, ଏଟା ବି କାଟିକି ଏଠି ରହିଲା 6। ତ 18ରୁ 9କୁ ମାଇନସ୍ କରିବ। 9 ପରେ 10, 11, 12, 13, 14, 15, 16, 17, 18। ତ ଏଠି ରହିଲା କେତେ? 8 ପ୍ଲସ୍ 9, 9 ରହିଲା। 9, ଏଠି 6 ଅଛି, 6ରୁ 4 ଗଲା, ଆଉ ରହିଲା 2। ତ ₹29.088 paisa।
ସେମିତି ଅନ୍ୟ ଗୁଡ଼ିକୁ ବି ପିଲା କ୍ୟାରି କରିକି କରିପାରିବ। ନେକ୍ସଟ ଆମେ ତା ଉପରେ କିଛି ୱାର୍ଡ଼ ପ୍ରୋବ୍ଲେମ୍ ବି ଦେଖିବା। ମନି ଉପରେ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ସବୁ ମିଶିକି ଅଛି ୱାର୍ଡ଼ ପ୍ରୋବ୍ଲେମ୍ରେ। ତ ଫର୍ଷ୍ଟ ଅଛି, Tarun bought a bat cost ₹84 and a ball cost ₹28. How much money did he spend? ତ ଫାର୍ଷ୍ଟ ଏଠି ପିଲାଟି ଲେଖିବ ବ୍ୟାଟ୍। ବ୍ୟାଟ୍ କଷ୍ଟ, ବ୍ୟାଟ୍ର କଷ୍ଟ କେତେ ଅଛି ନା ₹84 and a ball cost ₹28. Ball ₹28. How much money did he spend? ₹84 bat ପାଇଁ ଦେଲା, ₹28 ବଲ୍ ପାଇଁ ଦେଲା। ତାହେଲେ କେତେ ମନି ସେ ସ୍ପେଣ୍ଡ କଲା, ମାନେ କେତେ ଖର୍ଚ୍ଚ କଲା? ତ ଏଠି ଆମେ ଟୋଟାଲ୍ ଆଡ଼ିସନ୍ କରିବା। ତ ଆଡ଼୍ କରିବା 84, 28, ଦୁଇଟା ଯାକୁ ଆଡ଼୍ କରିକିରି ତାର ଆନ୍ସର୍ ଲେଖିବା। ସେମିତି ଆମେ ଯିବା ବିରେ ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। The price of a pen is 12.50, ମାନେ ₹12 50 paisa. The price of a book is ₹5 50 paisa more than the price of the pen. What is the price of the book? ତ ଏଠି କ'ଣ ଲେଖିଛି ନା price of a pen, price of pen equal to, ପେନ୍ର price ହେଉଛି ₹12, ₹12 50 paisa. Price of the book is ₹5 50 paisa more than the price of pen. ତ ପେନ୍ର ପ୍ରାଇସ୍ ଠୁ ₹5 50 paisa more କେଉଁଟାର ପ୍ରାଇସ୍ ନା ବୁକ୍ର ପ୍ରାଇସ୍। ତାହେଲେ ବୁକ୍ର ପ୍ରାଇସ୍ କେତେ ଅଛି? What is the price of book? ତାହେଲେ କ'ଣ କରିବା? ପ୍ରାଇସ୍ ଅଫ୍ ବୁକ୍, ଏଠି ବୁକ୍ ଲେଖିବା। ପିଲାକୁ ଏଇଟା ବି ଲେଖା ଶିଖେଇବେ। Price of book, price of pen ଲେଖିକି ନାଁ ଦେବ, କେତେ ପ୍ରାଇସ୍ ରହିଲା ଲେଖିବା। ସେମିତି ପ୍ରାଇସ୍ ଅଫ୍ ବୁକ୍ ଲେଖିକି ବୁକ୍ର କେତେ ପ୍ରାଇସ୍ ଲେଖିବ। ତ ବୁକ୍ର ପ୍ରାଇସ୍ କେତେ ରହୁଛି ନା ପେନ୍ର ପ୍ରାଇସ୍ ଠୁ ₹5 50 paisa more. ତ ବୁକ୍ ପେନ୍ର ପଇସା କେତେ? ₹12 50 paisa. ଆଉ ବୁକ୍ର ପ୍ରାଇସ୍ ତାଠୁ ମୋର୍, ₹5 50 paisa more. More ମାନେ ଆଡ଼ିସନ୍ କରିବା। ତ 0 plus 0, 5 plus 5 10, 0 ରଖିନେଲା, ଏପଟକୁ କ୍ୟାରି କରିନେଲା 1। 5 plus 2 7 plus 1 8, 8 ୱାନ୍ଟା ତଳକୁ ଓହ୍ଲେଇଯିବ। ତ ₹18। ତ ବୁକ୍ର ପ୍ରାଇସ୍ କେତେ? ₹18 ରହୁଛି। ସେମିତି Sonu has ₹20. He buys a pen for ₹7 and 50 paisa. How much money is left with him? ତ ଏଠି କ'ଣ ହେଉଛି? Sonu has ₹20. ତା ପାଖରେ ଟୋଟାଲ୍ କେତେ ଅଛି? ସୋନୁ ପାଖରେ ₹20 ଅଛି। Sonu has ₹20. He buys a pen for ₹7 and 50 paisa. ତ ସେ ପେନ୍ କିଣିଲା କେତେର? ପେନ୍ର ପ୍ରାଇସ୍ କେତେ ରହୁଛି? ₹7 50 paisa. How much money is left with him? ଯେଉଁଠି ଲେଫ୍ଟ କେତେ ଅଛି ବୋଲି କୋଶ୍ଚିନ୍ ପଚାରିଥିବ, ସେଠି ଆମେ ସବଟ୍ରାକ୍ସନ୍ ନିଶ୍ଚିତ କରିବା। ଏତିକି ପଇସା ତା ପାଖରେ ଥିଲା, ଏତିକି ରୁପିଜ୍ ଥିଲା, ₹20 ଥିଲା। ସେ ପେନ୍ କିଣିଲା ₹7 50 ପଇସାର। ଆଉ କେତେ ରୁପିଜ୍ ତା ପାଖରେ ବାକି ରହିଲା? ତ ସେଠି କ'ଣ କରିବ? ଯେତେବେଳେ ପଚାରିବ କେତେ ବାକି ରହିଲା ବା ଲେଫ୍ଟ ରହିଗଲା, ସେତେବେଳେ ଆମେ ସବଟ୍ରାକ୍ସନ୍ କରିବା। ତ ₹20 ଉପରେ ରୁପିଜ୍ ଲେଖିଦେବା, ଡଟ୍ 00 ପେସା। ସେମିତି ୟାର କେତେ ରହିଛି? 7 ରୁପିଜ୍ର ସେ କିଣିଲା, ₹7 50 ପଇସାର ସେ କିଣିଲା। ତ ଏଠି ଆମେ ସବଟ୍ରାକ୍ସନ୍ କରିବା। ସବଟ୍ରାକ୍ସନ୍ କରିବା ତ ଏଠି ଉପରେ ତ ଜିରୋ ଜିରୋ ଅଛି, ତ ଏଠି କ୍ୟାରି କରିବା। ଜିରୋରୁ ଜିରୋ ଗଲା, ଜିରୋ ରହିଗଲା। ଏଠି ବି ଜିରୋ ଅଛି, ଏଇ ଜିରୋରୁ କିଛି ସବଟ୍ରାକ୍ଟ କରିହେବନି ଫାଇଭକୁ। ତ ଆମେ ଏଠି ଫର୍ଷ୍ଟ କ୍ୟାରି କରିବା ଏଇ ନମ୍ବରକୁ। ତ ଏଠି କେତେ ହେଇଗଲା? ଏଠି ହେଲା 10। 10 କ୍ୟାରି କଲେ 10ରୁ ଏପଟକୁ କ୍ୟାରି କରିବା। ତ ଏଠି କେତେ ରହିଯିବ? ଏଠି ହେଇଯିବ 10, ଏପଟେ ଯେହେତୁ ଇଏ ତାକୁ ଗୋଟେ ଦେଇଦେଲା, ଏଠି ରହିଯିବ 9। ତ 10ରୁ 5 ଗଲା 5, ଡଟ୍ ଏଠି 9 ଅଛି। 9ରୁ 7 ମାଇନସ୍ ହେଲା, ରହିଲା 2। ବାକି ଏଇ 2, ଏଠି ଆଉ 2 ନାହିଁ, କାରଣ ଇଏ କ୍ୟାରି ହେଇକି ଏପଟକୁ ପଳେଇଛି, ଇଏ ଦେଇ ଦେଇଛି ତାକୁ ଗୋଟେ। ତ ଏଠି 1 ରହିଛି, ତ ତଳକୁ 1ଟା ଓହ୍ଲେଇ ଆସିଲା। ଏଠି ₹12 50 paisa. ସେମିତି ଆହୁରି ଦୁଇଟି ୱାର୍କ ସିଟ୍ ଆମର ରହିଛି ମନି ଉପରେ। ସୋମା ସ୍ପେଣ୍ଡସ୍ ଏତିକି rupees, ₹32 50 paisa. Lina spends ₹52. How much more than Soma did Lina spend? ତ ସୋମା ପାଖରେ ଅଛି 32 rupees 50 paisa। Lina spend କଲା 52 rupees। How much more than Soma did Lina spend? ତ ଲୀନା ଏତିକି ସ୍ପେଣ୍ଡ କଲା, ସୋମା ଏତିକି ରୁପିଜ୍ ସ୍ପେଣ୍ଡ କଲା। ତାହେଲେ ଲୀନା ପାଖରେ କେତେ ଅଧିକା ଅଛି? କେତେ ଲୀନା କେତେ ଅଧିକା ସ୍ପେଣ୍ଡ କଲା ସୋମା ଅପେକ୍ଷା? ତ ଏଠି ଆମେ କ'ଣ କରୁଛେ? କମ୍ପେୟାର କରୁଛେ। ଯେତେବେଳେ ଦୁଇଟା ନମ୍ବର ଭିତରେ କମ୍ପେୟାର କରୁଛେ, କିଏ ଅଧିକା କରିଛି, କିଏ କମ୍ କରିଛି, ସେଠି ଆମେ ସବଟ୍ରାକ୍ସନ୍ କରିବା। ତ ଏଠି 52 ରୁପିଜ୍ରୁ 32 rupees 50 paisa ଆମେ ମାଇନସ୍ କରିବା। Mitu buys a pencil box for 50 54 rupees. He gives a 100 rupee note to the shopkeeper. How much money will the shopkeeper return him? ତ ଏଠି ମିଟୁ ବାଏ କରିବାକୁ ଗଲା ଗୋଟେ ପେନସିଲ୍ ବକ୍ସ। ସେ ପେନସିଲ୍ ବକ୍ସର ପ୍ରାଇସ୍ ଥିଲା 54 ରୁପିଜ୍। ତା ପାଖରେ 100 ରୁପିଜ୍ ନୋଟ୍ ଥିଲା। ସେ 100 ରୁପିଜ୍ ନୋଟ୍ଟା ସେ ସପକିପରକୁ ଦେଲା। ତ 100 ରୁପିଜ୍ ନୋଟ୍ଟା ଦେଲା, 54 ରୁପିଜ୍ର ପେନସିଲ୍ ବକ୍ସ। ତାହେଲେ ସପକିପର ତାକୁ କେତେ ଟଙ୍କା ରିଟର୍ନ କରିବ? ତ ଏଠି ପିଲାଟି କ'ଣ କରିବ? 100 ରୁପିଜ୍ରୁ 54 ରୁପିଜ୍କୁ ମାଇନସ୍ କରିବ। ତ ଏବେ ଆମେ ଦେଖିବା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ଆମେ କ୍ଲାସ୍ 2ରେ ଫାର୍ଷ୍ଟ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛେ। ତ ଆମେ ମଲ୍ଟିପ୍ଲିକେସନ୍ଟି ପିଲାଙ୍କୁ ଭଲରେ ଥରୋ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଟେବୁଲ୍ ଶିଖେଇଦେବା। ଅତି କମ୍ରେ 5 ୟା ତ 10 ଯାଏଁ ଆପଣ ପିଲାଙ୍କୁ ଶିଖେଇବେ। 10 ଯାଏଁ ତ ନିହାତି ଶିଖେଇବେ କ୍ଲାସ୍ 2ରେ। ପିଲା ଟେବୁଲ୍ ଶିଖିଗଲେ ତାକୁ ମଲ୍ଟିପ୍ଲିକେସନ୍ କରିବାକୁ ବହୁତ ଇଜି ହେବ। ତ ଫାର୍ଷ୍ଟ ଆମେ 10 ଯାଏଁ ଟେବୁଲ୍, ମଲ୍ଟିପ୍ଲିକେସନ୍ ଟେବୁଲ୍ ପିଲାଙ୍କୁ ଶିଖେଇଦେବା। ତାପରେ ମଲ୍ଟିପ୍ଲିକେସନ୍ କ'ଣ ଆମେ ସେଇଟା ପିଲାକୁ ତାପରେ ପଢ଼େଇବା। Multiplication is repeated addition. Repeated addition ମାନେ ବାରମ୍ବାର ଆଡ଼୍ କରି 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 ଯିବାକୁ। ଆମେ ଯେଉଁଠି ବାରମ୍ବାର ଆଡ଼୍ କରିବାକୁ ପଡ଼ୁଛି, ଗୋଟେ ସେମ୍ ଜିନିଷକୁ ରିପିଟ୍ ହେଉଛି ଆଡ଼ିସନ୍ଟା, ସେଠି ଆମେ ମଲ୍ଟିପ୍ଲିକେସନ୍ କରୁଛେ। ବାରମ୍ବାର ଆଡ଼୍ କରିବାରେ ଆମର ଟାଇମ୍ ୱେଷ୍ଟ ହେଉଛି, ସେଥିପାଇଁ ଆମେ ମଲ୍ଟିପ୍ଲିକେସନ୍ କରୁଛେ। ଯେମିତି ଏକ୍ଜାମ୍ପଲ୍ 2 plus 2 plus 2। ଏଠି ଦେଖନ୍ତୁ, ତିନି ଥର ଟୁ ଆଡ଼୍ ହେଇ ହେଇ ଚାଲିଛି। ତ ଏଠି ଆମେ ବାରମ୍ବାର ଆଡ଼୍ କରି କରି ଯିବାରେ ଆମର ଟାଇମ୍ ୱେଷ୍ଟ ହେଉଛି। ତ ଏଠି ଆମେ ରିପିଟେଡ଼୍ ଆଡ଼ିସନ୍ଟା ଆମର ଏଠି ମଲ୍ଟିପ୍ଲିକେସନ୍ରେ କେତେଟା ଥ୍ରୀ ଅଛି? ୱାନ୍, ଟୁ, ଥ୍ରୀ, ତିନିଟା ତିନିଟା ଟୁ ଅଛି। ତ ଟୁ ଥ୍ରୀ ଟାଇମ୍ସ ଟୁ, ତ 2 into 3 equal to 6। The sign of multiplication is, ଏଇ ଚିହ୍ନଟାକୁ ଆମେ ସାଇନ୍ ଦେଉଛେ ମଲ୍ଟିପ୍ଲିକେସନ୍ ବୋଲି, ଏଠି ୟୁଜ୍ କରିଛେ 2 into 3 equal to 6। Multiplication by 0 is always 0। ଯେକୌଣସି ନମ୍ବରକୁ ଆମେ ଜିରୋରେ ମଲ୍ଟିପ୍ଲାଏ କରିବା ମାନେ ଜିରୋ ହିଁ ହେବ। ଯେକୌଣସି ନମ୍ବରକୁ ଆମେ ୱାନ୍ରେ ମଲ୍ଟିପ୍ଲାଏ କରିବା ମାନେ ସେଇ ସେମ୍ ନମ୍ବର ଆସିବ। ଯେମିତି ଏଠି 2 into 1 equal to 2, 2 into 1 equal to 2 ହେବ। ମଲ୍ଟିପ୍ଲିକେସନ୍ରେ ଆମେ ନମ୍ବର ଲାଇନ୍ରେ ମଲ୍ଟିପ୍ଲିକେସନ୍ ପିଲାକୁ ନିହାତି ଶିଖାଇବାକୁ ପଡ଼ିବ। ନମ୍ବର ଲାଇନ୍ରେ ଆଗ କେମିତି ମଲ୍ଟିପ୍ଲିକେସନ୍ ହେଉଛି ସେଇଟା ଶିଖେଇକିରି ତାପରେ ଆମେ ମଲ୍ଟିପ୍ଲିକେସନ୍କୁ ଯିବା। ତ ଏଠି ଦେଖନ୍ତୁ, ନମ୍ବର ଲାଇନ୍ ଆମେ ଆଡ଼ିସନ୍, ସବଟ୍ରାକ୍ସନ୍ ସବୁଥିରେ ୟୁଜ୍ କରିଛେ। ଏମିତି ପିଲାକୁ ଆମେ ନମ୍ବର ଲାଇନ୍ଟେ ତିଆରି କରିକି ଦେଇଦେବା। ସେଇଥିରେ ପିଲାକୁ କହିବା ରିପିଟେଡ଼୍ ଆଡ଼ିସନ୍ କରି କରି ଚାଲିବ। ଏଠି ଦେଖନ୍ତୁ, ଯେମିତି ଅଛି ଆମର କେତେଟା ଡିଜିଟ୍ ଏଠି ଜମ୍ପ ହେଇଛି? ତିନିଟା। ପୁଣି ତିନିଟା, ତିନି ନମ୍ବରକୁ ଆସିଛି। ଜିରୋରୁ ଥ୍ରୀକୁ ଆସିଛି, ଥ୍ରୀରୁ ସିକ୍ସକୁ, ସିକ୍ସରୁ ନାଇନ୍କୁ, ନାଇନ୍ରୁ 12କୁ। ତ ଏଠି କେତେ କେତେ ନମ୍ବର ଆଡ଼୍ ହେଇ ହେଇ ଚାଲିଛି? 3 plus 3 plus 3 plus 3 equal to 12ରେ ପହଞ୍ଚିଛି ଆନ୍ସର୍। ତ ଏଠି ତିନି ଥର ଆମେ, ଚାରି ଥର ଆମେ, ଫୋର୍ ଟାଇମ୍ସ ଥ୍ରୀ, ତ 3 into 4 equal to 12। Multiply by repeated addition and find answer. ତ ଆମେ ରିପିଟେଡ୍ ଆଡ଼ିସନ୍ରେ ଏଠି ଆଡ଼୍ କରି କରି ଚାଲିବା। ମଲ୍ଟିପ୍ଲିକେସନ୍ଟାକୁ ଆମେ ରିପିଟେଡ୍ ଆଡ଼ିସନ୍ରେ ଫାଷ୍ଟ ପିଲାକୁ ଦେଖେଇବା। ତ ଫୋର୍ ଟାଇମ୍ସ ଫାଇଭ୍, ଟାଇମ୍ସଟା ଫାଷ୍ଟ ରହିବ। କେତେ ଟାଇମ୍ସ? ଫାଇଭ୍। ଫାଇଭ୍ ନମ୍ବରଟା ଫୋର୍ ଟାଇମ୍ ଆଡ଼୍ ହେଇ ହେଇଯିବ। ତ 5 plus 5 plus 5 plus 5 equal to 20। ସେମିତି ସିକ୍ସ ଟାଇମ୍ସ ଟୁ, ତ ଟୁକୁ ଆମେ ଆଡ଼୍ କରି କରି ଯିବା। 6 time 2 plus 2 plus 2 plus 2 plus 2 plus 2 equal to 12। ତ ଏମିତି ଆମେ ଆଡ଼ିସନ୍ କରି କରି ଯିବା। ଏଇଟା ହେଉଛି ଆମର ରିପିଟେଡ଼୍ ଆଡ଼ିସନ୍। ଏବେ ଆମେ ପୁଣି ଗୋଟିଏ ୱାର୍କସିଟ୍ ଦେଖିବା। Show multiplication 5 into 3 on number line. ତ 5 ଟାଇମ୍ସ 3, ଏଇଟା ଆମେ ନମ୍ବର ଲାଇନ୍ରେ ଏବେ ଦେଖେଇବା। ତ ଏଇଟା ପିଲାଟି ଫାଷ୍ଟ ଦେଖେଇବ 5 ଟାଇମ୍ସ 3, ୱାନ୍, ପୁଣି 1, 2, 3, 2, 3, 4, 5, 5 times 3। ଏଠି ଆରୋ ଦେଇ ଦେଇ ଏମିତି ପିଲାଟି କରିବ। 5 ଟାଇମ୍ସ 3 କେତେ ହେଲା ଆନ୍ସର୍? 15। ତ ଏଇଟା ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମଲ୍ଟିପ୍ଲାଏ, ମାନେ କେବଳ ଆମର ଏମିତି ଛୋଟ ଛୋଟ ସିଙ୍ଗିଲ୍ ସିଙ୍ଗିଲ୍ ଡିଜିଟ୍ ନମ୍ବର ଅଛି, ତାକୁ ପିଲାଟି ମଲ୍ଟିପ୍ଲାଏ କରିବ, ଯେଉଁଟାକି ଟେବୁଲ୍ ଦେଖିକି ପିଲାଟି ଟେବୁଲ୍ ମନେ ରଖିଥିବ, ସେଇ ଅନୁସାରେ କରିବ। ଯେମିତି 5 4 ଆର୍ 20, ଏଠି ଆନ୍ସର୍ଟି ଏମିତି ଲେଖିବ ବାସ୍। ତାପରେ ଅଛି fill in the blanks। 7 into 4 equal to dash। ତ 7 4 ଆର୍ କରିକି ପିଲାଟି ଏଠି ଆନ୍ସର୍ ଲେଖିବ 28। 3 into dash equal to 27। 3 into dash equal to 27। ତ ଏଠି ପିଲାଟି ଦେଖିବ 3 ଟେବୁଲରେ କେଉଁଠି 27 ଅଛି, ପିଲାଟି ଖୋଜିବ। ତ ଏଠି ପୁରା 3 ଟେବୁଲ ପିଲାଟି କହି କହି ଚାଲିବ। ତ ଏଠି 9 ହେବ। 3 into 9, 9 3 are ବା 3 9 ଆର୍ 27। ସେମିତି ଅନ୍ୟ ଗୁଡ଼ିକ ବି ବକ୍ସ ଗୁଡ଼ିକ ପିଲାଟି ଫିଲ୍ଅପ୍ କରିବ, ବ୍ଲାଙ୍କ୍ସ ଗୁଡ଼ିକ। 6 into 1 equal to dash। ତ 6 ଇଣ୍ଟୁ 1 6। ଆମେ ୱାନ୍କୁ ଯେକୌଣସି ନମ୍ବରରେ ମଲ୍ଟିପ୍ଲାଏ କଲେ ସେଇ ନମ୍ବରଟି ମିଳିବ। ଯେମିତି 6 into 1 are 6। 4 into dash equal to 0। ଫୋର୍ରେ କେତେ ମଲ୍ଟିପ୍ଲାଏ କଲେ ଆମେ ଜିରୋ ପାଇବା? ଫୋର୍ରେ ଜିରୋକୁ ମଲ୍ଟିପ୍ଲାଏ କଲେ ଆମେ ଜିରୋ ପାଇବା। ଏଇ ଯେଉଁ କୋଶ୍ଚିନ୍ଟି ଅଛି, ଏଇ କୋଶ୍ଚିନ୍ରେ ଆପଣ ପିଲାକୁ ଏଇ ଜାଗାରେ ବି ବ୍ଲାଙ୍କ ଲଖେଇକି ଦେଇପାରିବେ। ଯେମିତି 6 into dash equal to 6। ତ ପିଲାଟି ଏଠି କାହା ସାଙ୍ଗରେ ସିକ୍ସରେ କେତେ ମଲ୍ଟିପ୍ଲାଏ କଲେ ସିକ୍ସ ହେବ, ଏଇଟା ପିଲାଟି ଖୋଜିକି ବାହାର କରିବ। ମ୍ୟାଚ୍ the following. ଏଠି ଦେଖନ୍ତୁ, ପିଲାଟି ମଲ୍ଟିପ୍ଲିକେସନ୍ ଅଛି ଦେଖିବ ଏପଟେ, ଆଉ ଏପଟେ ତାର ଆନ୍ସର୍ ଗୁଡ଼ିକ ଅଛି। ତ ଏଇଟା ପିଲାଟି ଖୋଜି ଖୋଜିକି ମ୍ୟାଚ୍ କରିବ। ଯେମିତି 5 3 are, 5 3 are 15। ତ ଏଠି 15 ସାଙ୍ଗେ ପିଲାଟି ମ୍ୟାଚ୍ କରିବ। ଏମିତି ଭାବରେ ପିଲାଟି ସବୁଗୁଡ଼ିକ ମ୍ୟାଚ୍ କରିବ। ନେକ୍ସଟ ଅଛି multiply two digit into one digit। ତ ଟୁ ଡିଜିଟ୍ ସାଙ୍ଗେ ୱାନ୍ ଡିଜିଟ୍କୁ ପିଲାଟି ମଲ୍ଟିପ୍ଲାଏ କରିବ। ଯେମିତି ଫାଷ୍ଟ ପିଲାଟି କେମିତି କରିବ? ଫାଷ୍ଟ ଏଇ ନମ୍ବରଟିକୁ ଏଇ ନମ୍ବର ସାଙ୍ଗେ ମଲ୍ଟିପ୍ଲାଏ କରିବ, ତାପରେ ଏଇ ନମ୍ବରକୁ ସେକେଣ୍ଡ ନମ୍ବର ସାଙ୍ଗେ ମଲ୍ଟିପ୍ଲାଏ କରିବ। ତ ଫାର୍ଷ୍ଟ ସିଙ୍ଗିଲ୍ ଡିଜିଟ୍ ନମ୍ବରକୁ ଫାଷ୍ଟ ୱାନ୍ସ ପ୍ଲେସ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ, ତାପରେ ସେଇ ସିଙ୍ଗିଲ୍ ଡିଜିଟ୍ ନମ୍ବରକୁ ଟେନ୍ସ ପ୍ଲେସ୍ ସାଙ୍ଗେ ମଲ୍ଟିପ୍ଲାଏ କରିବ। ତ 4 4 ଆର୍ 16, ତ ଏଠି ରଖିଲା 1। 4 1 ଆର୍ 4, 1 ଏଠି ରହିଛି। 4 1 are 4 plus 1 ହେଲା 5, 56। ଏଠି ବି ସେମିତି 2 2 are 4, 5 2 are 5, 2 10। ଏମିତି ପିଲାଟି କରିବ। ତ ଏଇଟା ଦେଖନ୍ତୁ, କ୍ୟାରି ଟାଇପ୍ର ହେଲା ଗୋଟେ। ଏପଟେ ୱାନ୍ କ୍ୟାରି କରିକି ଆସିଲା। ମୁଁ ଏଠି ଉପରେ ୱାନ୍ ଲେଖିଦେଉଛି, ପିଲାକୁ ଜାଣିବାକୁ ଇଜି ହେବ। ତ 4 1 are 4 plus 1 5। ସେମିତି ଏଠି ବି ସେମିତି 4 0 are 0, 4 3 are, 4 3 are 12। ତ ଏଠି ଲେଖିବ ପିଲାଟି 12, 120। ନେକ୍ସଟ ଅଛି ଆମର ସେଇ ମଲ୍ଟିପ୍ଲିକେସନ୍ ଉପରେ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଅଛି। ଦେଖିବା ଫାଷ୍ଟ ୱାର୍କସିଟ୍, ଫାଷ୍ଟ ୱାର୍ଡ଼ ପ୍ରୋବ୍ଲେମଟି ଦେଖିବା। A pack of pencils contain five pencils. How many pencils in four such packet? ତ ଗୋଟେ ପ୍ୟାକେଟ୍ରେ ପାଞ୍ଚଟା ପେନସିଲ୍ ଅଛି। One pack contains five pencils. How many pencils in four such packet? ଗୋଟେ ପ୍ୟାକେଟ୍ରେ ପାଞ୍ଚଟା ପେନସିଲ୍ ଅଛି, ତ ଫୋର୍ଟା ପ୍ୟାକେଟ୍ରେ କେତେଟା ରହିବ? ତ ଏଠି କ'ଣ କରିବ ପିଲାଟି? 5 4 ଆର୍ କରିବ। ଏମିତି ମଲ୍ଟିପ୍ଲିକେସନ୍ ହେବ, 5 4 ଆର୍। ତ 5 into 4 equal to 20, 20ଟି pencil ରହିବ। One week has 7 days. How many days are there in 4 weeks? ତ ୱାନ୍ ୱିକ୍ରେ କେତେ ଡେଜ୍ ଅଛି? One week equal to 7 days. 4 week equal to 4 7 are. ତ ସେ 4 7 equal to 28. How many wheels are there in 15 car? ଗୋଟେ କାର୍ରେ କେତେଟା ହ୍ୱିଲ୍ ଅଛି? One car has four wheels. ସେମିତି one car equal to four wheels. 15 car, 15 cars equal to 15 into 4. ତ 15 into 4 equal to, ଏଠି ପିଲାଟି 15 4 ଆର୍ ଟେବଲ୍ ତ ଜାଣିନି, ତ ଏଠି ପିଲାଟି 15 4 ମଲ୍ଟିପ୍ଲାଏ କରିବ, ଡାଉନୱାର୍ଡ଼ ମଲ୍ଟିପ୍ଲିକେସନ୍ କରିବ। ତା 4କୁ 5ରେ ମଲ୍ଟିପ୍ଲାଏ କରିବ, 4କୁ 1ରେ ମଲ୍ଟିପ୍ଲାଏ କରିବ। ତ ଏଠି 5 4 ଆର୍ 20, 2 ଉପରକୁ କ୍ୟାରି କରିନେଲା, 4 1 are 4 plus 2 6। ସେମିତି a basket can hold 32 apples. How many apples can be packed in three such basket? ତ ଗୋଟେ ବାସ୍କେଟ୍ରେ 32 ଆପଲ୍ ଅଛି। How many apples can be packed in three such basket? ତ ଗୋଟେ ବାସ୍କେଟ୍ରେ 32 ଆପଲ୍, ଥ୍ରୀଟା ବାସ୍କେଟ୍ରେ 32 ମଲ୍ଟିପ୍ଲାଏ 3। ତ ଏଟା ବି ଡାଉନୱାର୍ଡ଼ ମଲ୍ଟିପ୍ଲିକେସନ୍ ହେବ କରିକି ପିଲାଟି ଆନ୍ସର୍ ବାହାର କରିବ। ଯଦି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓର କଣ୍ଟେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।